କୃଷ୍ଣ। ଅତି ସୁନ୍ଦର ଭାବେ ଆମେ ଆଜି ଏଇ ନୟାଗଡ଼ ଜିଲ୍ଲାର ଓଡ଼ଗ୍ରାମରେ ଅତ୍ରିମୁନି ଆଶ୍ରମ ଯାହାକୁ କହନ୍ତି, ଆଉ ସେ ଅତ୍ରିମୁନି ମା ଅନୁସୟାଙ୍କର କୋଳରେ ଆମେ ଆଜି ବସିଛୁ, ଯିଏକି ସେଇଠି ଏଠି ତାଙ୍କର ଏଇଆ ହେଉଛି ତାଙ୍କର ଆଶ୍ରମ, ଅତ୍ରିମୁନିଙ୍କର ଆଶ୍ରମ। ଆଉ ଅତ୍ରିମୁନିଙ୍କର ଆଶ୍ରମଠାରେ ସେଇଠି ପୂଜିତ ହେଉଛନ୍ତି ରାଧା ଭଗବତୀ ଜୀଉ, ଯାହାକୁ ରାଧାକୃଷ୍ଣ ବୋଲାଯାଆନ୍ତି। ଅତି ସୁନ୍ଦର ଭାବରେ ତାଙ୍କର ବିଗ୍ରହ ଆପଣମାନେ ଦର୍ଶନ କରିପାରୁଥିବେ। ମହାପ୍ରଭୁ ସେ ସିଂହାସନରେ ବିରାଜମାନ ଅଛନ୍ତି, ଯାହାଫଳରେ ରାଧା ଭଗବତୀ ଜୀଉ କ'ଣ ପାଇଁ ଦିଆଗଲା ନା, ରାଧା ଭଗବତୀ ଜୀଉ ଆମର ଯିଏ ପୂର୍ବର ମହାତ୍ମା ଥିଲେ ମହାରାଜ, ସେ କହିଲେ ଯେହେତୁ ଇଏ ଭାଗବତ ଟୁଙ୍ଗି, ଏଇଠି ଭାଗବତ ପୂଜିତ ହେଉଥିଲେ ଅତୀତ ସମୟରେ, କିନ୍ତୁ ବର୍ତ୍ତମାନ ଯେ ବିଗ୍ରହ ସ୍ଥାପନ ନ କଲେ କ'ଣ କୌଣସି ପ୍ରଭାବିତ ହେବନି, ଆଉ ରାଧାକୃଷ୍ଣଙ୍କର ବା ଗୌର ନିତ୍ୟାନନ୍ଦଙ୍କର ପ୍ରଚାର ହେବନି। ଆଉ ବିଗ୍ରହ ସ୍ଥାପନ ନ କଲେ ଆମେ ସେବା କରିବୁ କେମିତି? ଭାଗବତ ସ୍ୱତଃ ଭଗବାନ, ସ୍ୱୟଂ ଭଗବାନ, ତଥାପି ବି କିନ୍ତୁ ବିଗ୍ରହ ହେଲେ କ'ଣ ଲୋକମାନଙ୍କୁ ସମସ୍ତଙ୍କୁ ମନକୁ ପରିବର୍ତ୍ତନ କରିବ, ସମସ୍ତେ ଦର୍ଶନ କରିବେ, ଯାହାଫଳରେ ସେମାନେ ଆନନ୍ଦ ଅନୁଭବ କରିପାରିବେ। ତ ଭଗବାନ ଅର୍ଚ୍ଚା ବିଗ୍ରହ ରୂପରେ ଆବିର୍ଭାବ, ସେଥିପାଇଁ ବିଗ୍ରହ ସ୍ଥାପନ କଲେ ଯେତେବେଳେ ନା ରାଧା ଭଗବତ ଯେଉଁ, ଏଥିପାଇଁ ତାଙ୍କ ନାଁ ହେଲା ଭଗବତୀ ଯେଉଁ ଆଜି ପୂଜିତ ହେଉଛନ୍ତି। ତାଙ୍କର ପ୍ରାଙ୍ଗଣ, ତାଙ୍କର କୋଳରେ ଆମେ ବସିକିରି ତାଙ୍କର ଅନୁକମ୍ପାରେ ଗୌର ନିତ୍ୟାନନ୍ଦଙ୍କର କଥା କଥିତ ଗୌରାଙ୍ଗ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁଙ୍କର ଅପାର କରୁଣାରୁ ଆଜି ଆମେ ସୁନ୍ଦର ଆରୁ ଗୋଟେ ଭଜନ ଗାଇବୁ। ସେ ହେଉଛି ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ନେଇଛନ୍ତି, ଆଉ ନଦିଆବାସୀମାନେ କିଭଳି ଭାବରେ ମହାପ୍ରଭୁଙ୍କୁ ସମସ୍ତେ ମହାପ୍ରଭୁଙ୍କର ସେଇ ସନ୍ନ୍ୟାସୀ ବେଶକୁ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି ନଦିଆବାସୀ ସମସ୍ତେ। ଅତି ସୁନ୍ଦର ଭଜନ, ଭକ୍ତବୃନ୍ଦ ଶ୍ରୋତାବୃନ୍ଦ ସମସ୍ତେ ଦେଖ ଅତି ଆସନ୍ତୁ, ଅତି ଆନନ୍ଦର ସହିତ ଏ ଭଜନକୁ ଶ୍ରବଣ କରିବା। ଯେତିକି ଚୈତନ୍ୟ ମହାପ୍ରଭୁ ଶ୍ରୀମାନେ ଗୌରାଙ୍ଗ ମହାପ୍ରଭୁ ଯିଏ ବିଶ୍ୱର କର୍ତ୍ତା, ଯିଏ ସୃଷ୍ଟିକର୍ତ୍ତା, ଯିଏ ମାଲିକ, ଯିଏ ସେଇ କୃଷ୍ଣ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଶ୍ୟାମ ସୁନ୍ଦର, ସେ ଆଜି ଯିଏ ସନ୍ନ୍ୟାସ ନେଇକରି ଆଉ ମଣ୍ଡନ ହେଇକରି ଗୋଟେ ବାବାଜୀ ବେଶ ଧରିକିରି ବୁଲୁଛନ୍ତି, ଆଉ ତାକୁ ଅତି ସୁନ୍ଦର ଭାବରେ ନଦିଆର ସମସ୍ତ ଭକ୍ତବୃନ୍ଦମାନେ ସମସ୍ତେ କି ରୂପକୁ ବର୍ଣ୍ଣନା କରୁଛନ୍ତି। ଅତି ସୁନ୍ଦର ଭଜନଟା ହେଉଛନ୍ତି ଯେ ନିମ୍ୟାୟ ସନ୍ନ୍ୟାସ। ଆଜି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି, ଆଉ ନଦିଆବାସୀ। ଆଜି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି ନଦିଆବାସୀ। ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି ନଦିଆବାସୀ। ଆଜି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି ନଦିଆବାସୀ। ହାତେ ଧରି ଆଶାର ବାଡ଼ି, କାନ୍ଧେ ଧରି ଭିକ୍ଷାର ଝୁଲି, ହାତେ ଧରି ଆଶାର ବାଡ଼ି, କାନ୍ଧେ ଧରି ଭିକ୍ଷାର ଝୁଲି। ହରେ କୃଷ୍ଣ ନାମ ହରେ କୃଷ୍ଣ ନାମ ରାଧେ ରାଧେ ବୋଲି ଯାଆନ୍ତି ଚାଲି। ଦେଖ ଗୋ ଆସି ଆଜି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି। ବୋଳିଥାନ୍ତି ଗଙ୍ଗାର ମାଟି, ଦିଶୁଛନ୍ତି କିପରି ପଟି। ବୋଳିଥାନ୍ତି ଗଙ୍ଗାର ମାଟି, ଦିଶୁଛନ୍ତି କିପରି ପଟି। ଦୁହେଁ ଦୁହିଁ ଶୋଭା ଦେଖି ମନ ଲୋଭା, ଦୁହେଁ ଦୁହିଁ ଶୋଭା ଦେଖି ମନ ଲୋଭା, ବେଢ଼ି ଦେଖୁଛନ୍ତି ନଦିଆବାସୀ ଦେଖ ଗୋ ଆସି।
ଦାଣ୍ଡରେ ନୂଆ ସନ୍ନ୍ୟାସୀ ଦେଖ ଗୋ ଆସି। କହେ ବୈଷ୍ଣବ ଦାସ ଜିନିକା ଆସ, କହେ ବୈଷ୍ଣବ ଦାସ, କହେ ବୈଷ୍ଣବ ଦାସ ଜିନିକା ଆସ, ଦେଇ ପୁଷ୍ପାଞ୍ଜଳି କରିବା ଗଲି। ନଦିଆବାସୀ ସମସ୍ତେ କହୁଛନ୍ତି, କ'ଣ କହୁଛନ୍ତି ନା, ଦେଇ ପୁଷ୍ପାଞ୍ଜଳି କରିବା ଗଲି, ଦେଇ ପୁଷ୍ପାଞ୍ଜଳି କରିବା ବଳି, ତାଙ୍କ ଶ୍ରୀ ଚରଣେ ହୋଇବା ଦାସୀ। ଦେଖ ଗୋ ଆସି ଆଜି ନଦିଆ ଦାଣ୍ଡରେ ନୂଆ ସନ୍ନ୍ୟାସୀ, ଦେଖ ଗୋ ଆସି। ହରେ କୃଷ୍ଣ।